ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଦେଶରେ ଓମିକ୍ରନ୍ର ଉତ୍ପାତ ଆରମ୍ଭ ହେଲାଣି, ମାଡ଼ି ଚାଲିଛି କୋଭିଡର ନୂଆ ଭ୍ୟାରିଏଣ୍ଟ। ତଥାପି ସୁଧୁରୁ ନାହାନ୍ତି ଲୋକେ। କେଉଁଠି ଲୋକଙ୍କ ମୁହଁରେ ମାସ୍କ ନାହିଁ ତ କେଉଁଠି ସାମାଜିକ ଦୂରତା ନାହିଁ। କିଏ ମାସ୍କ ଆଣିବାକୁ ଭୁଲି ଯାଉଛି ତ ଆଉ କିଏ ଆଣୁଛନ୍ତି କିନ୍ତୁ ପିନ୍ଧିବାକୁ ଭୁଲି ଯାଉଛନ୍ତି। ବଜାର ହେଉ ବା ଡାକ୍ତରଖାନା, ସବୁଠି ସମାନ ଦୃଶ୍ୟ। ବାରମ୍ବାର ସଚେତନତା ପରେ ବି ଭୂତାଣୁକୁ ଭୟ ନାହିଁ। ଏନେଇ ପଚାରିବାରୁ ଏବେ ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଲୋକେ।
ମାସ୍କ ନାଇଁ ଆନି।
ମାସ୍କ ଯେହେତୁ କରୋନା ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ ପୁଣି।
ନାଇଁ ଆନି ନା।
अभी लगा लेते हैं।
आप जानते हैं संबलपुर में धीरे धीरे ग्रो कर रहा है, नया कोरोना जो बोल रहा है वो भी आ रहा है।
ठीक है, लगा लेते हैं।
ବଜାରରେ ତ ଲୋକ ଆଉ କିଛି କେୟାରଲେସ୍ ହେଇଗଲେଣି। ବର୍ତ୍ତମାନ ଭାବୁଛନ୍ତି ସେ କରୋନାଟା ଟୋଟାଲି ପଳେଇଲାଣି। ଏଇ ଯେଉଁ କେୟାରଲେସ୍ ପାଇଁ ପୁଣି ଦେଖନ୍ତୁ, ହୁଏତ ଆଉ ଥରେ କରୋନା ଆସିପାରେ। ତ ଲାଷ୍ଟ ଟାଇମ୍ ବି ଆମେ ଏଇଭଳିଆ କେୟାରଲେସ୍ ହେଇଗଲୁ, ସେ ପୁରା ସଫର ହେଲୁ। ତ ଲୋକମାନେ ଟିକେ ସଚେତନ ହେଲେ ଭଲ ହୁଅନ୍ତା।
ବହୁତ ଗହଳି ହେଉଛି, କିନ୍ତୁ ଲୋକମାନେ ତ ସବୁ ପ୍ରିକସନ୍ ମାନିକି ଚାଲିଛନ୍ତି ଆଉ।
ଚାଲିଛନ୍ତି, ଚାଲୁନାହାନ୍ତି।
ଚାଲୁନାହାନ୍ତି।
କ'ଣ କରିବାର ଆବଶ୍ୟକ ରହିଛି?
ପ୍ରଶାସନ କିଛି ତାର ଆକ୍ସନ୍ ନେବାର ଆବଶ୍ୟକ ଅଛି ଆଉ।
ମାସ୍କଟା ପିନ୍ଧିଲେ କ'ଣ ଲାଭ ଅଛି? ଅନ୍ୟ ଲୋକର ଯେଉଁ ରୋଗଟା ହେଉଛି ସେଇଟା ଆମକୁ ଇଫେକ୍ଟ କରିବ ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ ରେଗୁଲେସନ୍ ଯାହା ବି ବନେଇଛି, ଆମରି ଭଲ ପାଇଁ ବନେଇଛି। ଆଉ ଆଜି କ'ଣ ଯଦି ଆମର କିଛି ଦେହ ଖରାପ ଅଛି, ଆମେ ମାସ୍କ ପିନ୍ଧିଲେ ତାଙ୍କୁ ଇଫେକ୍ଟ ହେବନି। ଆଜି ଲୋକ ଯେଉଁ ପିନ୍ଧୁନାହାନ୍ତି, ସେଇଟା ସତର୍କ ହେବା ଦରକାର। ଅଲରେଡ଼ି ଆଉ ଗୋଟେ ବି ନୂଆ ଗୋଟେ ରୋଗ ଆସିବାକୁ ଗଲାଣି। ଆମେ ଯଦି ସତର୍କ ନ ହେବୁ, ଆମେ ହିଁ ତାକୁ ରୋଗରେ ପୀଡ଼ିତ ହେବୁ। ଗଭର୍ଣ୍ଣମେଣ୍ଟ ଯାହା ବି ବନଉଛି, ତାକୁ ଆମେ ନିୟମ ନେଇକି ଚଳିବାକୁ ପଡ଼ିବ।